ଫୁଲେଇବନି, ଜମା ଫୁଲେଇ ନାହିଁ, ଲୋକ ଖରାପ ହଉଛନ୍ତି।
ଭାଇ, ଆସିବାକୁ ଡର ଲାଗୁଥିଲା ଆଉ ଆମେ ଚାହୁଁନଥିଲୁ ଆସିବା ପାଇଁ, ଡର ଲାଗୁଥିଲା ବୋଲି ଭାବିଲୁ, ବହୁତ ସମୟ ଠିଆ ହେଲୁ, ତାପରେ ଆସିଲୁ।
ଭାଇ, 10 ଟଙ୍କାରେ
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।
ଆକ୍ଚୁଆଲି ଏବେ ମୁଁ ମାନେ ଏଡ଼ିଟିଂ ପୁଣି କରୁଥିଲି, କାହିଁକିନା ଯେହେତୁ ଡେଲି ବ୍ଲଗ୍ଟା ସାଟର୍ଡେରେ, ଡେଲି ବ୍ଲଗ୍ଟା ମୋର ଇଭିନିଂରେ ପଡ଼ିବ ସଣ୍ଡେ, ତ ସେଇଥିପାଇଁ ସେଇଟା ଅପଲୋଡ଼ କରୁଥିଲି। ଆଣ୍ଡ ଭିଡ଼ିଓ ସଣ୍ଡେର ରୋଜ ଯେହେତୁ ମୁଁ 2 ୱିକ୍ସ ପରେ ବୋଧେ ପୋଷ୍ଟ କଲି, ସେଥିପାଇଁ ବୋଧେ ଆଲଗୋରିଦିମ୍ ଟିକେ ବିଗିଡ଼ି ଯାଇଛି ଆଉ ସେଇଥିପାଇଁ ଭ୍ୟୁଜ୍ ଏତେ ଗେନ୍ ହେଇନି। ସୋ ଆପଣମାନଙ୍କର ହେଲ୍ପ ଦରକାର ଟିକେ। ସେ ଯେଉଁଟା କାଲି ଅପଲୋଡ଼ କରିଛି, I mean Sunday ଯେଉଁଟା ଅପଲୋଡ଼ କରିଛି, ସେଇଟାକୁ ଟିକେ ସେୟାର ଫେୟାର କରିବେ ଆଉ ଟିକେ ଭଲ ପାଇବା ଦେବେ, କମେଣ୍ଟ ଦେବେ। ତ ଆରେ ଭାଇ, ଇଣ୍ଟ୍ରୋ ତ କହିନି। Hello everyone, this Tushar, I mean Bhubaneswar Munda signing in. ତ ଭାଇ ଓ ଭଉଣୀମାନେ, ଏବେ ବାଜିଲାଣି 12ଟା ବୋଧେ। ତ ମୁଁ ଏବେ ଯିବି ଗାଧେଇବି, ଦେନ୍ ସେଇଠୁ ଯିବି, ମୋର କାର୍କୁ ଟିକେ ସର୍ଭିସିଂ ଦରକାର, ତ ସର୍ଭିସିଂ ସୋରୁମ୍କୁ ଯିବି। ସେଇଠି ଦେଖିଲା ପରେ କେତେ ଟାଇମ୍ ଲାଗିବ ଦେଖିବା। ଦେନ୍ କାହିଁକିନା ସର୍ଭିସିଂ ଯେଉଁଟା ଅଛି ସେଇଟା ହେଉଛି ଝାରପଡ଼ାରେ, ତ ସେଇଠି ଦେଖିବି କେତେ ଟାଇମ୍ ଲାଗିବ। ଯଦି ବେଶୀ ଟାଇମ୍ ଲାଗିବ ତ ପିହୁକୁ କହିବି, ସେ ଆସିକି ମୋତେ ନେଇଯିବ। ଦେନ୍ ତାପରେ ଦେଖିବା କ'ଣ ଗୋଟେ ପ୍ଲାନ୍ କରିବା। ତ ଚାଲ ବାହାରିବା ଆଉ। ତ ଏବେ ଆକ୍ଚୁଆଲି ମୁଁ ବାହାରିଗଲି। ବାହାରିଗଲା ପରେ ଆକ୍ଚୁଆଲି ଏବେ ଯିବି ମୁଁ ଗାଡ଼ି ସର୍ଭିସିଂ ପାଇଁ। ତାପରେ ଦେଖିବା, ପିହୁକୁ ଡାକିବା କି ସେଇଠୁ ମୁଁ ଓଲା କରିକି ପଳେଇବି, ନହେଲେ ତା ଭାଇ ଆସିକି ମୋତେ ନେଇଯିବେ। ବାକି ଏଇ ସନଗ୍ଲାସ୍ଟା ଆପଣମାନଙ୍କୁ କେମିତି ଲାଗୁଛି ଟିକେ ମୋତେ କମେଣ୍ଟରେ କୁହନ୍ତୁ, କାହିଁକିନା ଏଇଟା ମୋ ଦିଦି ମୋତେ ଗିଫ୍ଟ କରିଛି ମୋ ବର୍ଥଡ଼େ ପାଇଁ। ଆଣ୍ଡ ଆପଣମାନେ ସେଇ ଭିଡ଼ିଓରେ, ଡେଲି ବ୍ଲଗ୍ରେ ଦେଖିଦେଇଥିବେ, ମୁଁ ଯାଇକି ଲେନ୍ସକାର୍ଟରୁ ଜନ୍ ଜାକବ୍ସରୁ ନେଇକି ଆସିଥିଲି। ଆଣ୍ଡ ଏଇଟା ମୋ ପାଇଁ। ତ ଏଇଟା ମାନେ ସିରିୟସଲି ଟିକେ ଫଙ୍କି ଅଛି, ଛୋଟ ଅଛି ଆଣ୍ଡ ବହୁତ ହି ପ୍ରିମିୟମ୍ କ୍ୱାଲିଟିର। ସୋ ବାକି ଯାଉଛି ଗାଡ଼ି ଦେଖେ କ'ଣ ଆକ୍ଚୁଆଲି କେତେ ଟାଇମ୍ ଲାଗିବ, କ'ଣ ଲାଗିବ, ତାପରେ କଥା ହେବା। ଏବେ ଗାଡ଼ି ଡାଇଗ୍ନୋଜ୍ ହେଉଛି, ଦେଇଦେଇକି ପଳେଇବା। ଆଉ ଏଇଟା ହେଉଛି ଆମର ସର୍ଭିସ୍ ଷ୍ଟେସନ୍। ଆଣ୍ଡ ବହୁତ ମାନେ ଟାଇମ୍ ଲାଗିବ ମୋତେ ଲାଗୁଛି, କାହିଁକିନା ବହୁତ ଗାଡ଼ି ଅଛି, ଏକ୍ସଟ୍ରିମ୍ ଗାଡ଼ି ଅଛି। ଦେଇକି ଯିବା, ଦେଖିବା, 4-5 ଘଣ୍ଟା ଲାଗିବ ବୋଧେ। ଆଉ କ'ଣଟା କରିବାକୁ ପଡ଼ିବ?
ଏଇ ସନସ୍କ୍ରିନ୍ ଆଉ ମଇଶ୍ଚରାଇଜର କଣ୍ଟିନ୍ୟୁ ଲଗେଇବାକୁ ପଡ଼ିବ। ଆଜିକା ବ୍ଲଗ ମୁଁ ତ ଭୁଲି ଯାଇଛି। ମୁଁ ସେମିତି ହେଲେ ସକାଳୁ କେତେ କ'ଣ କଲିଣି। ଆଜି ମୁଁ ଘରେ ସବୁ କାମ କରିଛି। ନେଇଥାନ୍ତି ତୁ ଗୋଟେ ନାତ ଖାଇବୁ ତା।
ଘର ପୋଛା ପୋଛା କରିଥିଲେ ଲୋକ କହିବେ ଇଏ ବୋଲି, ଚାକରାଣୀ ବୋଲି।
ମୁଁ ପୋଛା ବ୍ଲଗ୍ ଚାଲିଥିଲା, ତମେ କିକ୍ ମାରିଲ।
ତ ସେଇଟା
ଗଲା।
ବ୍ଲଗରେ ମତେ ଦେଖିଲ।
ଆଉ ଟିକେ କରିଥାନ୍ତା, ମୁଁ ପୁରା କିକ୍ ବକ୍ସିଂ ଟାଇପର ଏଇଭଳିଆ।
ଭାଇ, ବାଜୁଛି ମତେ।
ଏଇଭଳିଆ ମାରିଥାନ୍ତି ସିଧା।
ବାଜୁଛି।
ଏଇଠି ବାଜିଥାନ୍ତା।
ମୁଁ ଆମ ଘରେ ମତେ କେମିତି ସବୁ ଟର୍ଚର କରୁଛନ୍ତି, ଏତେ ଦୁଃଖ ମୁଁ କଣ ହିଁ କହିବି। ବନ୍ଦ କର। ମୁଁ ଲୁହ ମଶ୍ଚରାଇଜର ଲଗେଇବା ବାହାରେ ଲୁହ ପୋଛୁଛି। ତାହେଲେ ଆଜି ସନ୍ଧ୍ୟାବେଳେ ରିଟର୍ନ କରିବ, କାଲି ସକାଳେ ଆସିଲେ ମୁଁ ରିସିଭ୍ କରିବି। ସେ କେମିତି ଜାଣିଲା ତମେ ରିଟର୍ନ କରିବ?
ମୁଁ କହିନି।
ଖୋଲୁନ ଦେଖିବା।
ଗୋଟିଏ ପିସ୍ ଥିଲା, ତାପରେ ଷ୍ଟକ୍ ଆଉଟ୍।
ହଁ, ଟିକେ ବର୍ଥଡ଼େ ଟାଇମ୍ରେ ଏଇ ଗୋଟେ ଜିନିଷ ଖୁସି ଲାଗେ, ଟିକେ ଅନଲାଇନ୍ ଏମିତି ଆସେ ପାର୍ସଲ୍, ଆଉ ଟିକେ କିଣି କିଣି ସପିଂ ହୁଏ, ବୁଲି ବୁଲି ସପିଂ, କିଣି କିଣି ସପିଂ କ'ଣ ବି, ବୁଲି ବୁଲି ସପିଂ ହୁଏ। ଇଏ କ'ଣ ଢୋଲା ପ୍ୟାଣ୍ଟ ମୋ ଭଳିଆ? ତମେ ନା ଆମ ଭଳିଆ କଲେକ୍ସନ୍ ଅର୍ବାନିକ୍ରୁ କିଣିକି ପିନ୍ଧିଦିଅ ହବ। ଅର୍ବାନିକ୍ର ବଏଜ୍ ନାହିଁ, ଆଉ କ'ଣ କରିବା? ତମ ବଡ଼ ହବ।
ପିନ୍ଧିକି ଦେଖିବା।
ମୋତେ କାହିଁ ଲାଗୁଛି ଅଣ୍ଟାଟା ବଡ଼ ହବ।
32 ସାଇଜ୍।
ନା, 32 ଠିକ୍ ହବ। ବାକି ସବୁ ତମକୁ ମାନିବ ନା ନାହିଁ ମୁଁ ଦେଖିନି ତମକୁ କେମିତି ଏମିତି।
ବନ୍ଦ କର। ମୋ ବର୍ଥଡେରେ କିଏ କିଣୁଛି?
ମୋର ପୁଣି ଦିଟା ଆସିଛି ଅର୍ବାନିକ୍ର, ପୁଣି ଦିଟା ପ୍ୟାଣ୍ଟ। ତମେ ଢୋଲା ଢୋଲା ପିନ୍ଧିବ, ମୁଁ ପିନ୍ଧିବି।
ତମେ ପାଣି ପିଇଲେ।
ମାନେ ମୋ ବର୍ଥଡେ କିଏ ମୋତେ ଗିଫ୍ଟ କରିବା କଥା, ମୁଁ ତାକୁ ଦଉଛି।
କହୁଥିଲି ସେଟା ମୁଁ
ହି ହି। ଆମେ ଏକ୍ସଚେଞ୍ଜ କରିଦେବା, ତମଟା ମୁଁ ଦେଇଦେବି, ମୋଟା ତମେ ଦେଇଦେବ। ତମଟା ମୋର, ମୋଟା ତମର। ମୋର ଫଟୋ ବାଲା।
ଏ ଶଳା, ଏତେ କ'ଣ ଫଟା ବେ? ଚିରିଯିବ ତ ଏଇଟା।
ନା ମ, ଚିରିବ କ'ଣ?
ଶଳା।
ଏଇଟା ପିନ୍ଧିଲେ ତ ତୁ ରାମ ମନ୍ଦିର ପାଖକୁ ଯାଇପାରିବୁ ଆରାମସେ।
ପ୍ଲିଜ।
ଭାଇ ଦେଖିଲେ, ରାମ ମନ୍ଦିର ପାଖକୁ ଯାଇପାରିବନି ଏଇଟା ପିନ୍ଧିକି?
ହଁ? ମାମା, ମୋ ପଇସା କାଇଁ? ବହିନି କର ଏଇଠି, ଏଇଠି ବହିନି।
दियो, अल्लाह के नाम पे कुछ दे दे रे बाबा।
ରାମ ମନ୍ଦିର ସାମ୍ନାରେ अल्लाह के नाम पे दे दे ମାଗିବୁ। ଏବେ ଲୋକ ବାଧ୍ୟ
ପ୍ରଭୁଙ୍କ ନାଁରେ ଦେଇଦିଅ। ଜୟ ଶ୍ରୀରାମ। ଆଜି ଚିକେନ ମୁଁ କରିଛି।
ମିଛ।
ମାମା କରିଛି।
ସେ ଲୋକଟା ଥିଲା।
क्या हुआ बोलो तो? ऐसा हुआ कि भाई ने लेके खालो को क्या बोलते हैं हिंदी में?
ପଡ଼େସର।
पड़े तो नहीं बोलते, गड्ढा बोलते, गड्ढा है तो।
ଫୋନ୍ ଗଲାଣି।
ଆରେ ଭାଇ, ଟ୍ରିପଲିଂ କରୁଛୁ ଆମେ। ପୋଲିସ ଯଦି ବାଡ଼େଇବ, ମତେ ବାଡ଼େଇବ, ମୁଁ ପଛରେ ବସିଛି।
ଏଇଟା କଲୋନୀ ଭିତରେ।
ଯୋଉ ଛକରେ ଆମେ ସେତେବେଳକୁ ଗାଡ଼ି ପାଖକୁ ପଳେଇଥିବା। ଆମେ ଗାଡ଼ି ପାଖକୁ ପଳେଇଥିବା ନା।
ଏଇ ଘର ଗୁଡ଼ା, ଜାଗା ଗୁଡ଼ା ପୁରା ହଉଛି ନା। ସେଠି ରହିବେ। ଆକ୍ଚୁଆଲି ଆମେ ଆସିଛୁ ମୋର ପ୍ୟାଣ୍ଟଟା ଦେବା ପାଇଁ ବାପୁଜୀ ନଗର। ମାନେ ଏଇଠୁ ଯିବୁ ମୁଁ ଗାଡ଼ି ସୋରୁମ୍, ସେଇଠୁ ଯାଇକି ଯିବୁ। ସେ କିନ୍ତୁ ଆଣିନି, ପ୍ୟାଣ୍ଟ ହିଁ ଆଣିନି। ପୁଣି ଭାଇ ଗଲେ ପୁଣି ପ୍ୟାଣ୍ଟ ଆଣିବା ପାଇଁ। ଏଡ଼େ ବେହିଆ କେଉଁଠୁ ଆଇଛନ୍ତି ସବୁ ଆସି କେଜାଣି, ମୋ ଭାଗ୍ୟରେ ସବୁ ଅଛନ୍ତି।
ଗାଡ଼ି ପୁରା ନୂଆ ହେଇଯାଇଛି ନା? ଗାଡ଼ି ପୁରା ନୂଆ ହେଇଯାଇନି? ଏମିତି ସିନା କ୍ଲିନ୍ ରୁହନ୍ତା ସବୁବେଳେ। ବନ୍ଦ କରିଦେଲେ। ହଉ ଚାଲ। ଆମେମାନେ ଯାଇଥିଲୁ ବାପୁଜୀ ନଗର ବେଷ୍ଟ ଟେଲର, ତାପରେ ଏବେ ଯାଉଛୁ।
ବେଷ୍ଟ କାହିଁ ଯାଇଥିଲୁ? ଜିନ୍ସଟା ଫିଟିଂ କରିବା ପାଇଁ।
ଆଜି ଯୋଉ ଆସିଥିଲା ନୂଆ ଜିନ୍ସଟା ନୁହଁ, ସେଇଟା 35 ଅଣ୍ଟା।
ବଟ୍ 32 ମୁଁ ଅର୍ଡର କରିଥିଲି।
Order ହେଇଥିଲା 32।
32 ବି ଲେଖା ହେଇଛି, ବଟ୍ 35 ଅଛି, କେଜାଣି କେମିତି।
କେମିତି ଅଛି କେଜାଣି। ତ ଆମେ ଆସିଥିଲୁ ଦବା ପାଇଁ ସେଇଟା ଫିଟିଂ କରିବାକୁ। ଆଉ
ଆକ୍ଚୁଆଲି ମୁଁ ଜାଣିନଥିଲି ଜିନ୍ସ ବି ଫିଟିଂ ହୁଏ ଏମିତି, ମାନେ ଅଛି ଭୁବନେଶ୍ୱରରେ ଅଛି।
And that too B best tailor ଏତେ ଫେମସ୍।
ହଁ, ମୁଁ ଜାଣିନଥିଲି, ମୁଁ କେବେ କରିନି ଫିଟିଂ ନା ଜିନ୍ସ।
ହଁ, ତ ଆମେ ଅଜାଙ୍କୁ ନେଇକି ଦେଲୁ, ସେଠି ଆମ ଅଜା ଅଛନ୍ତି। ତ ଆମେ ସେଇଠି ଯାଇଥିଲୁ। ତାପରେ ଏବେ ଯାଉଛୁ ଆମେ ସନ୍ଧ୍ୟାବେଳେ ବାହାରକୁ ବାହାରିବୁ। ତ ମୁଁ ଖାଇବା ଉପରେ ଟିକେ ଫୋକସ୍ ଥାଏ ନା, ମୋ ଫୋକସ୍ଟା ଖାଇବା ଉପରେ ଥାଏ ସବୁବେଳେ। ଭୁଲଭାଲ କହିଲି। ଆଚ୍ଛା, ଇଗ୍ନୋର, କଟ୍, ଆକ୍ସନ୍ କହୁନ।
ତା ଗାଡ଼ି ପୁରା କେମିତି ହେଇଛି ଦେଖ।
ଗାଡ଼ି ପୁରା ନୂଆ ହେଇଯାଇଛି, ପୁରା ସ୍ମୁଥ୍ ଯାଉଛି।
ତୁ କେମିତି ଜାଣିଲୁ ସ୍ମୁଥ ଯାଉଛି ବୋଲି?
ମୁଁ ବସିଛି ବି ମୋତେ ସ୍ମୁଥ୍ ଲାଗୁଛି। ଏଇ ଯୋଉ ଖଟର ମଟର ଗୋଟେ ସାଇଡ଼୍ରେ ଆବାଜ ଆସୁଥିଲା, ସେଇଟା ଆସୁନି। ତମେ ଚଲେଇବା।
ଏସିଟା ପୁରା ପରଫେକ୍ଟ ହେଇଯାଇଛି।
ହଁ, ସାଙ୍ଗେ ସାଙ୍ଗେ ମୋତେ ବହୁତ ଥଣ୍ଡା ଲାଗିଲା, କିନ୍ତୁ ମୁଁ କମେଇଦେଲି। ହଉ ହଉ, ଚାଲ, ମୁଁ ଖାଇଲା ବେଳେ ଦେଖେଇବି। ଆଉ ପାୟଲ ଅଛି, ଆମେ ତାକୁ ଦେଖା କରିବାକୁ ଯାଉଛୁ। ନାଇଁ, ତାକୁ ଦେଖା କରିବାକୁ ଯାଉଛୁ। ଆମର ସଡନ୍ ପ୍ଲାନ୍। ବାକି ଅଳକା ଜୁଲୁତ ନାହିଁ, ବାକି ସମସ୍ତେ ପୁଣି ହବ କି ତମେମାନେ ଦେଖା କଲ, ଆମକୁ କହିଲନି।
ହଁ ବା।
ଆମର ସଡନ୍ ପ୍ଲାନ୍ ଥିଲା, ସରି।
ସଡନ୍ ମାନେ ଆମେ ଯାଇଥିଲୁ, ସେ କହିଲେ କି ମୁଁ ଏପଟେ ଅଛି, ଆସ।
ଏଇଟା ଅଛି ତ ଆସେ। ହଁ, ସେ କେତେବେଳେ କିନ୍ତୁ ଏସ୍ପ୍ଲାନେଟ୍ରେ ଥିଲା ବୋଲି, ଆକ୍ଚୁଆଲି ମୋ ଘର ପାଖରେ ଥିଲା, that's Y ଆମେ କଥା ହେଇଯାଇଥିଲୁ।
ଲୋକ
ବଟ୍ ମୁଁ ଯାଇପାରିଲିନି, ସେ ବହୁତ ସମୟ ରହିଲା। ଏବେ ଦେଖାହବ ଆଉ।
ଆମେ ଆକ୍ଚୁଆଲି ଆସିଲୁ ଖାଓଗଲି।
ମୁଁ ଦେଖାଯାଉନି।
ତ ଖାଓଗଲି ଆସିଲୁ, ଏଠିକି ଆସିଛି ପାୟଲ, ତା ସହିତ ଟିକେ ଦେଖା କରିବା, ତାପରେ ଆମେ ଆମର ପଳେଇବା। ଆଉ ଖାଇବୁ କ'ଣ?
ମୁଁ ଖାଇବି ଚପ୍।
ଦେଖିବା ଆଉ, ଚାଲ।
ନଉଛି ଦେଖୁନ, କ'ଣ ଏଇଟା ସବୁବେଳେ ଏମିତି ହେଲା। ସେ ତାର ବ୍ଲଗ୍, ସେ ତାର ବ୍ଲଗ୍, ସେ ତାର ବ୍ଲଗ୍। କିଏ ଆସିଛି? କିଏ?
ତ ମୋର ଫେଭରେଟ୍ ପ୍ଲେସ୍ KBR।
ଆଚ୍ଛା, ଆମେ ଏଠି ଖାଇବାକୁ ଆସିଛୁ। ଆକ୍ଚୁଆଲି କ'ଣ ଖାଇବୁ ତୁ?
ଖାଇବା ପାଇଁ ଆସିଥିଲୁ, କିନ୍ତୁ ଭୁଲିଗଲୁ, କନଫ୍ୟୁଜ।
କ'ଣ ଖାଇବୁ? ସେ ତାଙ୍କର ବିଜି। ହାଏ।
ମୁଁ ଲାଷ୍ଟକୁ କହିଲି ଯୋଉଟା ପେଟ ପୁରିବ ସେଇଟା।
ହଁ, ଏଇଟା ଭଲ ଥିଲା। ତାକୁ କୁହାହେଲା, ମୁଁ ତୋତେ ସେଇଥିପାଇଁ କହିଲି ନୁଡୁଲ୍ସ ଖା, ମୁଁ ଜାଣିଛି ତୋତେ ଭୋକ ଲାଗୁଛି। ସେ ତାର ରିପ୍ଲାଏ ଥିଲା, ମୋର ଯୋଉଟା ପେଟ ପୁରିବ ସେଇଟା ବି ନୁହଁ। ସେ ତୁଷାରଙ୍କୁ ପଚାରିଲା। ଏ ନା, ତୁ କେମିତି ପୁଣି ପଚାରିଲୁ ତୁଷାରଙ୍କୁ, ଏଇ ତମେ କୁହ ମୁଁ କ'ଣ ଖାଇବି? ପଢ଼ିବୁ।
କଣ ଖାଇବି ପେଟ ପୁରିବ?
ତ ଏଇଟା ହେଉଛି ଆମର ଖାଓଗଲି ଭୁବନେଶ୍ୱରର। ଆକ୍ଚୁଆଲି କିଛି ପିଲା ଆସିଥିଲେ ଦେଖା କରିବାକୁ, ବଟ୍ ମୁଁ ଆକ୍ଚୁଆଲି ସଡନ୍ଲି ଜାଣିପାରେନି। ମାନେ ଯଦି କଥା ହେଇଥିବ, ମୁଁ ସଡନ୍ଲି ଜାଣିପାରିବିନି କି କିଏ ଆସିଥିଲେ, କ'ଣ କଥା ହେଉଛନ୍ତି। ଯଦି ମେସେଜ୍ କରିଦେଉଛନ୍ତି, ତାହେଲେ ମୁଁ ଜାଣିପାରିବି ଆକ୍ଚୁଆଲି। ଖରାପ ଭାବିବେନି। ତ ବୁଢ଼ା ଜଣେ ଯେଉଁ ଆସିଥିଲେ ହେଲା, ତାଙ୍କୁ ହିମାଂଶୁ ଏ ପଇସା ଦେଲେ, କିଛି କିଛି ଚେଞ୍ଜ ଦେଲେ।
କେତେ ଟଙ୍କା ଦେଲେ?
ସେ ଡାଇରେକ୍ଟ ମୁହଁ ଉପରେ କହୁଛି, ଏଗୁଡ଼ା ସବୁ ଚଳୁନି।
ମାନେ ତ ମାଗିଲେ ଦେଲା।
ମାଗିଲା ପରେ ଦେଲା ପରେ କହୁଛି କି ଚଳୁନି।
ତାଙ୍କୁ କେବଳ 10 ଟଙ୍କିଆ, 50 ଟଙ୍କିଆ, 500 ଟଙ୍କିଆ, 100 ଟଙ୍କିଆ
ଆଉ କିଛି ଦରକାର ନାହିଁ।
ଆଗ ମୋର ଆସିଲା। କ'ଣ କହିବାକୁ ଚାହିଁବୁ? ଆଉ ଖା, କିନ୍ତୁ ଆଗ ମୋର ଆସିଲା।
ହଉ।
ଯେଉଁମାନଙ୍କୁ ଭୋକ ଲାଗୁଥିଲା ସେମାନଙ୍କର ହିଁ ଲେଟ୍ରେ ଆସୁଛି, ଯେଉଁମାନଙ୍କୁ ଲାଗୁନଥିଲା ସେମାନେ ଆଗ।
ଫଟୋ ନେଇଯାଅ।
ଫଟୋ ନେଇ। ଆଚ୍ଛା, ଏବେ ତମର ଆସିଲା। ପାଇଲର ଯେମିତି ଯିଏ ଲେଟ୍ରେ କହିଛି ସେ ଲେଟ୍ରେ ହିଁ ଆସିବ ତାର।
ଏଇଟା ନା ମୋର ନୁହେଁ ବୋଧେ।
ତୋର କ୍ରିସ୍ପି। ମୋର ନୁହଁ, ଅନେଇଛି ରେ ବିଚାରଟା ଆସୁନି।
ତୋର ଲଲିପପ୍ ନୁହଁ।
ତୋ ଲଲିପପ୍।
ଏଇଟା ତ ପେଟ ପୁରିଯିବ ଏବେ।
କହିଲି ଭୋକ ହେଲାଣି। ହଁ।
ସମସ୍ତେ ଗୋଟେ ଗୋଟେ ନେଇଯିବା, ହବନି। ଡିନର ହେଇଗଲା।
ପତଳା ଦେଇଦିଅ।
Rolling action.
Action.
Actress ନା, ତାକୁ ଟିକେ ତା ଭାଷାରେ ବୁଝିବାକୁ ପଡ଼ିବ। Camera rolling action. ଖୁନ୍ସିର ଛୁଙ୍କ, ଖୁନ୍ସି କ'ଣ? ଖୁସି, ଖୁସିର ଛୁଙ୍କ, ଖୁସିର ଛୁଙ୍କ ତମର ନା? ତାର ହିଁ ସବୁଠୁ ଲେଟ୍ ଆସିଲା। ତ ରିଟେକ୍ ନେଲା ଆଣିବା ପାଇଁ ନା। ବଢ଼ିଆ ଟେଷ୍ଟି, କିନ୍ତୁ ଏତେ ଗୁଡ଼ା ଦେଖିକି ତୁ ଭାବୁଛୁ ନା, ମୋର ପେଟ ତ ଅଲରେଡ଼ି ଫୁଲ ହେଇଗଲାଣି।
ତମେ ମାନେ ଖାଇବ, ମୁଁ ଏକୁଟିଆ ଥୋଡ଼ି ନା ଖାଇବି।
ମାନେ ଆମେ ମଗେଇ ଦେଇଛେ, ଧରି ପାରୁନି ବ୍ଲଗ୍ ପାଇଁ, ଫୋନ୍ ପାଇଁ।
8ଟା।
ମୁଁ ତ ବନେଇ ବି ପାରୁନି।
କେସର ପିସ୍ତା, ଅଞ୍ଜି, ସୀତାଫଳ, ରାବିଡ଼ି, ପାନ, roasted chocolate, ice cream, ice cream, normal ice.
ଭୁବନେଶ୍ୱରରେ ତମେ ବି ଏମିତି ଆଇସ୍କ୍ରିମ୍ ବିକିବ।
ଭୁବନେଶ୍ୱରରେ, ଭୁବନେଶ୍ୱର କୋଉଠି ଆଇସ୍କ୍ରିମ୍ ବିକୁଛନ୍ତି ହେଲା? ଯିଏ ଆସିବ ଏଠି ମାଗଣା। କିଛି ଭାଇଙ୍କ ବେପାର ବୁଢ଼ୀ।
ଭାଇ କାନ୍ଦିବେ ସେପଟେ।
ଭାଇ, ଗାମୁଛାରେ ଲୁହ ପୋଛିଲେ।
ବେପାରୀ, ହଁ ବେପାରୀ, ଚାଲାକ ବ୍ରୋ, ଚାଲାକ।
ଯାଉ, ମୋର ସେକେଣ୍ଡରେ ଆସିଲା।
ଥାର୍ଡରେ ଆସିଲା।
ସରି, ଥାର୍ଡରେ।
ତୁ ସବୁବେଳେ ହିଁ ଲାଷ୍ଟରେ ରହିବୁ। ଆଉ ସବୁଠୁ ଫାର୍ଷ୍ଟ ମୋର ଆସିଲା ଏବେ ବି। ଇଏ ବିକିଲି ଭାଇ, ବିକିଛି ନା।
ସେଇଠି ଠିଆ ହ, ଲାଇଟଟା କଭର କର।
କୋଉଠି ଫଟୋ ଉଠଉଛ, ଭିଡ଼ିଓ ବନଉ। ଆଉ ତମ ଜାମୁନ?
ଦଉନାହାନ୍ତି ମତେ, ଦେବେନି କହିଲେ।
ଏଠି ବୁମେରାଙ୍ଗ।
ମତେ କହୁଛନ୍ତି ଦେବେନି।
ଆଣ ଆଣ, ଦେଖ, ବୁମେରାଙ୍ଗ ବନା।
ତ ଆକ୍ଚୁଆଲି ଆମେ ପାର୍କିଂ ପାଇଁ ଆଗ ଆକ୍ଚୁଆଲି ଏଇଠି ଷ୍ଟ୍ରଗଲ୍ କଲୁ ପାର୍କିଂ ପାଇଁ, ଏତେ ଭିଡ଼ ହେଇଛି।
ଲାଷ୍ଟ ଯୋଉଟା ମୁଁ କହିଲି ସେଇଟା ଇଏ।
ସେ ଆଣିଲା ବଟ୍ ହେଇଗଲା ରେ।
ସଣ୍ଡେ ପାଇଁ ନାଇଁ, ସେ ବ୍ୟାକ୍ କରି କରି ରଖ। ଆମେ ଆସିଛୁ ରୂପାଲି ଚାଟ୍ ନବାକୁ, ଖାଇବାକୁ ନ ଖାଉ ତ ଆଉ ପେଟରେ ତ ଜାଗା ନାହିଁ।
କାଲି ଖାଇଥିଲୁ।
କାଲି
ବହୁତ ଖାଇ ଦେଇଛୁ, କାଲି ଖାଇ ଦେଇଥିଲୁ। ଏବେ ଖାଲି ମାମାଙ୍କ ପାଇଁ ନେଇକି ଯିବୁ, ତାପରେ ମୁଁ ଆକୁ ଫୋପାଡ଼ିକି ମୋର ଘରକୁ ଯିବି।
ଏଇଟା ବହୁତ ବେଜତି ହେଇଗଲା।
ସବୁବେଳେ କୁହନ୍ତି। ଏଇଠୁ ଆସିଲୁ ଆମେ ନେବା ପାଇଁ, ବଟ୍ ଇଏ ଫଟୋ ସୁଟ୍ କଲି ମୁଁ, ସେ କହିଲା କି ମୋ ଫେସ୍ ଭଲ ଦେଖାଯାଉନି ଆଣ୍ଡ ମୁଁ ଉଠେଇବିନି। ବଟ୍ ମୋର ଫିଲିଂ ବାଲା ଫେସ୍ରେ ବି ମୁଁ ଫଟୋ ଉଠେଇଲି। ଗୋଟେ ଉଠେଇ ସାରିଲା ପରେ କହୁଛି ଆଉ ଗୋଟେ ଉଠେଇଦେ, ଆଉ ଗୋଟେ ଉଠେଇଦେ। ଲୋଭି ପୁରା ପୋଜ୍ ସରୁନି। ଜଲ୍ଦି ଆସୁନ। ଷ୍ଟାଇଲ୍ ମାରିକି ଟିକେ ଚୁଟି ହୋଲି ଦେଇକି ଆସିଲା ସେ। ଆଉ ଥରେ, ଏଗେନ୍ ଏଗେନ୍ ଏଗେନ୍, ପାଇଲ୍ ରିଟେକ୍। ଆଉ ଥରେ କହ, ଆଉ ଥରେ କହ।
କ୍ୟାମେରା ଅନ୍ ହେଲେ ଝିଅମାନେ ଏତେ ଫୁଲେଇ କାହିଁକି ହୁଅନ୍ତି?
ନିଜେ ନିଜେ କହିଦେଲେ।
ଆକ୍ଚୁଆଲି ଏଇଟା ସତ କଥା ହେଲା।
ଏଇଟା ମୁଁ ବି ହେଇଯାଏ। ସେଇଥିପାଇଁ ଆମର ଏଭ୍ରି ବ୍ଲଗ୍ର ତଳେ ଆସେ, ଦିଦି ଏତେ ଫୁଲେଇ କଣ?
ଆକ୍ଚୁଆଲି ଝିଅମାନଙ୍କର ଭୁଲ ନୁହେଁ ଏଇଟା, ଯିଏ ଗଢ଼ିଛନ୍ତି ତାଙ୍କୁ, ତାଙ୍କର ଭୁଲ।
ଭାଇ ଭାଇ, ଚାଟ୍ 10 ଟଙ୍କାର ଦେବେ? ପାଇଲ, ଆଉ ଥରେ କ'ଣ ହବ? 10 ଟଙ୍କାରେ ବି ପ୍ଲେଟ୍ଟା ହିଁ ହବ।
କାହିଁକି?
ଆଉ ଥରେ କହ।
ଭାଇ, 10 ଟଙ୍କାରେ ଚାଟ୍ ଦିଅ।
ଭାଇ 10, ତା ପେଟ ଫୁଲ ଅଛି, ସେ ଖାଇପାରିବନି। ତମେ କହିଲ ମୋତେ 10 ଟଙ୍କାରେ ଚାଟ୍ ଦେ।
ଖାଉଛି ନା।
ଆକ୍ସନ୍ ମାଗେ।
ଭାଇ, 10 ଟଙ୍କାରେ ଚାଟ୍ ପ୍ଲେଟ୍ ରଖିଦେ, ପ୍ଲେଟ୍ ଦରକାର ନାହିଁ, ମୋ ହାତରେ ଦେଇଦେ, ମୁଁ ଖାଇବି। ଦେଖାଉଛନ୍ତି ଦେଖ। ସେଇ 2 ସ୍ପୁନ୍ ମୁଁ ମାଗିଥିଲି ଆଣ୍ଡ ସେ ଦଉଛନ୍ତି ଖାଇବା ପାଇଁ।
ଭାଇଙ୍କି ଦିଟା ଚାମଚ ମାରି ଭାଇଙ୍କି ଦେ।
ଦେଖିଛନ୍ତି, କାଲି ହିଁ ଦେଖିଥିଲି ମୁଁ ଏଇଟାରେ। ତୁମର ଆଜିକା ବ୍ଲଗ୍ ଦେଖିନୁ ନା? ଭାଇ ଅଛନ୍ତି କାଲି।
ଓହୋ।
ତତେ ସତରେ ବି ଭାଇ ଦଉଛନ୍ତି ତାକୁ 2 ସ୍ପୁନ୍। ସାଙ୍ଗେ ସାଙ୍ଗେ କହୁଛୁ ଭିଡ଼ିଓ।
ଫ୍ରିରେ, thank you so much. ଦେଖ, 10 ଟଙ୍କାରେ ମାଗିଥିଲି, ବଟ୍ ମୋତେ ଫ୍ରିରେ ମିଳିଗଲା।
ପାଗଳ ଝିଅଟା ପୁରା।
ଗୋଟେ ଅପ୍ରିୟ ସତ କଥା ହେଉଛି, ସେ କହିଲା ମୋ ପେଟ ଫୁଲ୍ ଅଛି, ମୁଁ ଖାଇପାରିବିନି, ସବୁ 10 ଟଙ୍କାରେ ମାଗୁଥିଲା। ବଟ୍ ଥିଙ୍ଗ is ତାକୁ ମାଗଣା ମିଳିଲା ବୋଲି ସେ ଖାଇଲା। ତାକୁ ମାଗଣା ମିଳିଲା, that's it. କ'ଣ କଲୁ ତୁ? ଆଉ ଯାଇ କହିଦେଲୁ।
କହିଲି, ଯଦି ମାଗଣାରେ ଦେଲ ଚାଟ୍ ଖାଇବାକୁ, ତାହେଲେ ସେଉ ବି ଟିକେ ମାଗଣାରେ ଦିଅ। ଆଉ ଦେଖ, ସିଏ ଦେଲେ ବି ମାଗଣାରେ।
ନା, ସତରେ ଦେଲେ। ମତେ ପାମ୍ପଡ଼ ବି ଦେଲା ତାକୁ ସେ।
ଚାଟ୍ କେମିତି ଥିଲା କହ, ମୁଁ ଆଜି ମୋ ବ୍ଲଗରେ କହିଥିଲି।
ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା। ମତେ ଫିଲ୍ ହେଲା ଯେମିତି ଆମ ଗାଁରେ ମେଳା ପଡ଼େ, ପୁରା ସେଇ ଟାଇପ୍। ଆଉ ଭଲ ଲାଗେ ସେଗୁଡ଼ାକ।
ହାଇଜିନ୍ ବି ଥିଲା। ଗାଁ ମେଳା ହାଇଜିନ୍ ନଥାଏ ମା।
ବଟ୍ ଟେଷ୍ଟ ତ ଭଲ ଥାଏ।
ଟେଷ୍ଟ ଭଲ ଥିଲା,
ଟେଷ୍ଟ ବହୁତ ଭଲ ଥାଏ।
ପ୍ରାୟ ଫ୍ରି ଜିନିଷ ଭଲ ହିଁ ଲାଗେ।
ଫ୍ରି ଜିନିଷ ଭଲ ଲାଗେ।
ଦେଖ, ଦେଇଥାନ୍ତୁ ପଇସା, ବଟ୍ ସେ ମନା କଲେ। ଭଲ ପାଇବା, ତାଙ୍କ ଭଲ ପାଇବାକୁ ଆମେ
ଅଲରେଡ଼ି ଆମର ଆଜି ବାଲା ବ୍ଲଗରେ ଭାଇ ଭିଡ଼ିଓ ଦେଖନ୍ତି।
ସିଏ ଦେଖନ୍ତି ମୋର ବ୍ଲଗ୍ସ ଦେଖନ୍ତି ସିଏ।
ହଁ, ତୁ ଯାହା ବି କହିବୁ ଭାଇ ନା ନେକ୍ସଟ ବ୍ଲଗରେ ଦେଖିଦେବେ।
ଏଇଟା ଯଦି ପଇସା ଦେଇଥାନ୍ତା
ତାହେଲେ thank you ଭାଇ, ମୁଁ ନେକ୍ସଟ ଟାଇମ୍ ଆସିଲେ ପୁଣି ମାଗଣାରେ ଦେବ ଖାଇବାକୁ।
ପଇସା ପଡ଼ିବ ତାହେଲେ।
ସେଇ ଚାଟ୍ କାଲି ଯୋଉ ଷ୍ଟାଟସ୍ ଦେଇଥିଲେ, ସେଇ ଚାଟ୍ ହିଁ।
ଆଜି ବି ଆସିଲା ଖାଇବା ପାଇଁ, ସେଥିପାଇଁ ଡିସକାଉଣ୍ଟ।
ନା, ଆଜି ନବା ପାଇଁ ଆସିଥିଲୁ, ଫ୍ରିରେ ଦେଲେ ଆମକୁ ଗୋଟେ ପ୍ଲେଟ୍।
ଯା ହଉ, ଠିକ ଅଛି, ହେଲା, ହଉ, ବାଏ।
Bye.
Bye bye, ହଁ।
ହଉ, ଚାଲ।
ଚାଲ, bye.
Bye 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 bye. ଏପଟେ ବାଏ।
ହେଲା।
ହଁ, ଆମେ 22ରେ ଦେଖା ହଉଛି।
ଦିଦିଟା ତିନି ତିନିଟା କ୍ୟାମେରା।
ତ
ତ ମୁଁ ଏବେ ମୋ ଘରକୁ ନା
ଫୋପାଡ଼ିବାକୁ ଆସିଲି ମୁଁ। ଫୁଲେଇ ହବନି ଜମା, ଫୁଲେଇ ନାହିଁ, ଲୋକ ଖରାପ ହଉଛନ୍ତି ଭାବିଲେ ଛୁଆ ହେଇଗଲା।
ହଁ, ଲୋକଙ୍କ ଭାବିବାରେ
ବଟ୍ କିଛି ଫରକ ପଡ଼େନି, କିଛି ଫରକ ପଡ଼େନି। ସିଏ ମୋ ସହିତ ଯେମିତି ସେମିତି ହିଁ ରହିବ। ସୋ ଯଦି ମାନେ
ଯୋଉମାନେ ମତେ ପର୍ସନାଲି ଜାଣିଛନ୍ତି, ସେମାନେ ଏଇଟା ବି ଜାଣିଥିବେ, ତୁଷାର ଥିଲାବେଳେ ମୁଁ ସେମିତି ବି ଫୁଲେଇ ହୁଏ।
ମୋ ଫ୍ୟାମିଲି ସହିତ ବି ସେ ସେମିତି ହିଁ ହୁଏ।
ସେମିତି ହୁଏ।
ମୋ ଫ୍ୟାମିଲି ଯଦି ଆକ୍ସେପ୍ଟ କରୁଛି, ଦେନ୍ କି କ'ଣ ଭାବିଲେ କିଛି ଫରକ ପଡ଼େ।
ଅଫ୍ କ୍ୟାମେରା ବି ସେମିତି ହିଁ।
ସେ ଅଫ୍ କ୍ୟାମେରା ବି ସେମିତି। ମୁଁ ବହୁତ ଜାଗାରେ ଭିଡ଼ିଓଜ ବନାଏ, ମୁଁ ଆପଣମାନେ ଦେଖିଥିବେ, ବହୁତ ଜାଗାରେ ମୁଁ ସେମିତି ଭିଡ଼ିଓଜ ନେଇଯାଇଥାଏ ଲୁଚେଇକି, ସେ ସେମିତି ହିଁ ହେଉଥାଏ। ତ କିଛି ଫରକ ହିଁ ପଡ଼େନି ସେସବୁ ଜିନିଷ। ଏନିୱେ, ତାକୁ ମୁଁ ଏଇଠି ଆସିଲି, ଫୋପାଡ଼ିଲି। ଯା।
ନା, ଯାଉଛି।
ଯା, ମୁଁ ଘରକୁ ଯାଉଛି। ଏଇଟା ଏଇ
ଆଜିକା ବ୍ଲଗ ଆମର ଦେଖିଦିଅନ୍ତୁ, ମାନେ କାଲି ଯୋଉଟା ପୋଷ୍ଟ ହେଇଛି ସେଇଟା ଦେଖନ୍ତୁ।
ହଁ, କାଲି ଯୋଉଟା ପୋଷ୍ଟ ହେଇଥିଲା, ଇଭିନିଂରେ ପୋଷ୍ଟ ହେଇଥିଲା।
ରୋଷ୍ଟ ବି ଦେଖନ୍ତୁ।
ଆଉ ରୋଷ୍ଟଟା ବି ଗୋଟେ ବହୁତ ଭଲ ଟପିକରେ ରୋଷ୍ଟ ହେଇଥିଲା, ତ ସେଟା ବି ଡେଫିନେଟଲି ଦେଖନ୍ତୁ, ଆପଣମାନଙ୍କୁ ଡେଫିନେଟଲି ଏନ୍ଜୟ ଲାଗିବ, ମଜା ଲାଗିବ।
ଦେଖନ୍ତୁ, vlog ବି
ଆଣ୍ଡ ମୁଁ ଘରକୁ ଯାଇ କଥା ହଉଛି।
ତ ଆକ୍ଚୁଆଲି ମୁଁ ଆସି ଘରେ ପହଞ୍ଚିଲି, ଏବେ ଯାଉଛି ଏଡ଼ିଟ୍ କରିବି। ବଟ୍ ମୋତେ କିଛି ଜିନିଷ କହିବାର ଥିଲା କି ଯେମିତିକି ଆଜି ଯେମିତି ଦେଖା ହେଲେ କିଛି ଭାଇମାନେ, ଯେଉଁମାନେ ମୋ ଭିଡ଼ିଓଜ୍ ଦେଖୁଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି। ବଟ୍ ସିଏ ମୁଁ ବହୁତ ଜଣ ଯେଉଁମାନେ ମୋତେ ଦେଖା କରିବାକୁ ଆସୁଛନ୍ତି, ମାନେ ଗୋଟେ ଜିନିଷ କମନ୍ କହୁଛନ୍ତି, ଭାଇ ଆସିବାକୁ ଡର ଲାଗୁଥିଲା ଆଉ ଆମେ ଚାହୁଁନଥିଲୁ ଆସିବା ପାଇଁ, ଡର ଲାଗୁଥିଲା ବୋଲି ଭାବିଲୁ, ବହୁତ ସମୟ ଠିଆ ହେଲୁ, ତାପରେ ଆସିଲୁ। ମୁଁ ବୁଝିପାରିଲିନି, ରୋଷ୍ଟ କରୁଛି ବୋଲି ଆପଣମାନଙ୍କୁ ଡର ଲାଗୁଛି ନା କ'ଣ କିଛି। ଭାଇ, ମୁଁ ଯେଉଁମାନେ ମୋତେ ପର୍ସନାଲି ଜାଣିଛନ୍ତି, ଯେଉଁମାନେ ମୋ ସହିତ ପର୍ସନାଲି ମିଶିଛନ୍ତି ଆଉ ଯେଉଁମାନେ ଏମିତି କହିକି ଆସିକି ମିଶିଛନ୍ତି, ସେମାନେ ଜାଣିଛନ୍ତି କି ମୁଁ ଆକ୍ଚୁଆଲି କେମିତିକା, ମୁଁ ମିଶେ କି ମିଶେନି। ସୋ ଯଦି ବି ଆପଣମାନେ ଚାହୁଁଛନ୍ତି ଦେଖା କରିବା ପାଇଁ, ଯେଉଁଠି ବି ଦେଖୁଛନ୍ତି, ଡାଇରେକ୍ଟଲି ଭାଇ ଆସ, ଦେଖା କର, ଡାକ। ମୁଁ ସେମିତି କିଛି ବି କାହାକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବର, ଫ୍ୟାନ୍ ଏସବୁ ଜିନିଷରେ ମାନେ କେବେ ଭାବିନି। ସବୁ ଭାଇ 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 ଭଳିଆ। ସୋ ଯେତେବେଳେ ଆପଣମାନେ ଦେଖୁଛନ୍ତି, ଆସନ୍ତୁ, କଥା ହୁଅନ୍ତୁ। ଆଉ ଏମିତି ମନରେ ଭାବନ୍ତୁନି କି ଭାଇ ମାନେ ଡର ଲାଗୁଥିଲା, ଦେଖିଥିଲି, ଡାକିଲିନି, ମାନେ କମେଣ୍ଟରେ ବି ଆପଣମାନେ କହୁଛନ୍ତି। ସୋ ସେଇଟା ମୋତେ ଭାଇ ଖରାପ ଲାଗୁଛି। ଯଦି ଆପଣମାନେ ଲିଟରାଲି ଚାହୁଁଛନ୍ତି, ଆସିକି ଦେଖା କରନ୍ତୁ। ଆଣ୍ଡ ବହୁତ ଜଣ ପଚାରୁଥିବେ, ଭାଇ ମିଟଅପ୍ କେବେ କ'ଣ ରଖିବା? ମିଟଅପ୍ ଆକ୍ଚୁଆଲି ମୁଁ ଏବେ କିଛି ଭାବିନି ମିଟଅପ୍ର, କାହିଁକି ନା ଏତିକି ବି ଏତେ ବଡ଼ ବି ଫ୍ୟାମିଲି ହେଇନି ଯେ ମିଟଅପ୍ର କିଛି ପ୍ଲାନ୍ କରିବି। ବାସ୍, ଯେଉଁମାନେ ବି ଦେଖା କରୁଛନ୍ତି, ଦେଖା କରୁଛନ୍ତି।